କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ବିକ୍ଷୋଭ। ନୂତନ କୃଷି ଆଇନକୁ ବିରୋଧ କରି ଦୁଇଦିନିଆ ଧର୍ମଘଟରେ ବସିଛନ୍ତି ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ସଦସ୍ୟ। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୃଷକ ସଶକ୍ତିକରଣ ଓ ସୁରକ୍ଷା ପ୍ରତିଶ୍ରୁତି ଚୁକ୍ତିନାମା ଓ ଫାର୍ମ ସେବା ଆଇନ, କୃଷକ ଉତ୍ପାଦିତ ବ୍ୟବସାୟ ଏବଂ ବାଣିଜ୍ୟ ପ୍ରୋତ୍ସାହନ ଆଇନକୁ ବିରୋଧ କରି ସରକାର ବିରୋଧୀ ନାରାବାଜି କରିଛନ୍ତି। ସରକାର ନୂତନ କୃଷି ଆଇନକୁ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
କୋରାପୁଟ ଜିଲ୍ଲାରେ ସବୁ ସଂଗଠନରୁ ଏକଜୁଟ ହେଇଅଛୁ। ଆଉ ଯେଉଁ ସରକାର, ଯେଉଁ କେନ୍ଦ୍ର ସରକାର ଆମର କୃଷକମାନଙ୍କର ତିନୋଟି କଳା ଆଇନ ଯେଉଁଟାକୁ ପ୍ରତ୍ୟାହାର କରାଯାଉ ବୋଲିକି ଆମର କୋରାପୁଟ ଜିଲ୍ଲାର କୋରାପୁଟ ଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ବସିଅଛୁ।
ନୂଆପଡ଼ା ଜିଲ୍ଲା ଭେଲା ମଣ୍ଡିରେ ଧାନ କିଣାକୁ ନେଇ ସମସ୍ୟା। 2 ସପ୍ତାହ ପରେ ବି ଧାନ କିଣାଯାଉନଥିବାରୁ 25,000 ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ଏନେଇ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗକୁ ଅଭିଯୋଗ କରାଯାଇଛି। ଅଭିଯୋଗ ହେବା ପରେ ମଧ୍ୟ ମଣ୍ଡିରୁ ଧାନ କିଣାଯାଉନଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାର 26ଟି ପେକ୍ସରେ 57ଟି ମଣ୍ଡିରେ 1.5 ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଟାର୍ଗେଟ ଆସିଲେ ଚାଷୀଙ୍କଠାରୁ ସମସ୍ତ ଧାନ କିଣାଯିବ ବୋଲି ନୂଆପଡ଼ା ଆରସିଏସ୍ କହିଛନ୍ତି।
ହେଲା ମଣ୍ଡିକୁ ଧାନ ଆଣିଛି। ଆଜି 10 ଦିନ ହେଲା 38 କୁଇଣ୍ଟାଲ ଧାନ ଲାଗି ମୁଇଁ ଯେତେ ହତାଶନ କରୁଛେ, ଇ ଶୀତ କାକରେ ଯେନ୍ତା ଅଛେ ସେଟା ଭଗବାନ ଜାନବେ। ଇମାନେ ଯେନ୍ତା ରକମ କରୁଛନ୍, ଏଇଟା ଚାଷୀର ଧାନ ରହିଯିବା ସିନା, ଚାଷୀ ହତାଶନ ହେଇକରି ମରିଯିବା ସିନା, ଆର୍ ଧାନ ନାଇଁ ଉଠିପାରେ।
ଆମର୍ ଭେଲା ମଣ୍ଡିରେ ଚାଷୀର ବହୁତ ସମସ୍ୟା ଦେଖାଦିଛେ। 15ରୁ 20 ଦିନ ହେଲା ଚାଷୀ ଭାଇମାନେ ଧାନ ପକେଇଛନ୍। କାଁ ଭାଁ କେବେ କେନ୍ତା ଗୋଟେ ଅଧେ ଗାଡ଼ି ଆସି ଆର୍ ଧାନ ଟିକେ ନେଇକରି ଯାଏସି। ଯେତେବେଲେ ଆମେ ବିଭାଗୀୟ ଅଧିକାରୀକେ ସୂଚନା ଦେସୁଁ, ସେମାନେ କହେସନ୍ ଆମର୍ ନେ ଟାର୍ଗେଟ୍ ନେଇ ନା।
ହଁ, ଚାଷୀମାନଙ୍କର ଟୋକନ୍ ଯେନ୍ ଲ୍ୟାପ୍ସ ହେବାର୍ କାରଣ ହଉଛେ ଯେନ୍ 2-4 ଦିନ 5 ଦିନ କେନ୍ କେନ୍ ମଣ୍ଡିରେ ତାର୍ ମାନେ ଯେନ୍ ଟାର୍ଗେଟ୍ ଅଭାବରୁ ବନ୍ଦ ଥିଲା। ତ ବନ୍ଦ ହେବାର୍ ଦ୍ୱାରା କାଣା ହଉଛେ, ଧାନ ଲିଫ୍ଟ ନେଇ ହେଇପାରିଲା। ତ ଲିଫ୍ଟ ନେଇ ହେଇଯିବାର ଦ୍ୱାରା ସେ ଯେନ୍ ଚାଷୀ ଭାଇମାନଙ୍କର ଧାନ ଆଜି ସପୋଜ ଇନ 2000 କୁଇଣ୍ଟାଲର ଟାର୍ଗେଟ୍ ଥିଲା, ଆଜି ଇନର ଧାନ ଲିଫ୍ଟ ନେଇ ହେଇପାରୁଛେ, ହେଲେ ଆଜି ଯାହା ଟୋକନ୍ ଅଛି ସେ ଟୋକନ୍ ତ ଲ୍ୟାପ୍ସ ହେଇଯାଉଛେ ଆଜ୍ଞା।
ବରଗଡ଼ ଜିଲ୍ଲା ଧାନ ମଣ୍ଡିରେ ଅବ୍ୟବସ୍ଥା ଜାରି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣାକୁ ନେଇ ସମସ୍ୟା ଦେଖାଯାଉଛି। କେଉଁଠି ମିଲର୍ସଙ୍କ ମନମାନି ତ ଆଉ କେଉଁଠି ଟୋକନ ସମସ୍ୟା। ସେହିଭଳି ବରଗଡ଼ ଜିଲ୍ଲା ଉର୍ଦ୍ଦୁନା ମାର୍କେଟ ୟାର୍ଡରେ ଟାର୍ଗେଟ ନଥିବା କହି ଚାଷୀଙ୍କଠାରୁ ଧାନ କିଣିବାକୁ ମିଲର୍ସ ମନା କରିଦେଇଛି। ଫଳରେ ହଜାର ହଜାର ଧାନ ବସ୍ତା ମଣ୍ଡି ବାହାରେ ପଡ଼ି ରହିଛି। ଅପରପକ୍ଷେ ଟାର୍ଗେଟ ଦେବା ପାଇଁ ଆରଏମ୍ସି ଅଧିକାରୀ, ପେକ୍ସ ଅଧିକାରୀ ଗଣ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି।
ଚାଷୀ ତାର ଟାଇମ୍ ଭିତରେ ଆଣୁଛି, କିନ୍ତୁ ଟ୍ୟାଗ୍ ନାଇଁ ଥିବାର୍ ଲାଗି ସେ ତାର ଟାଇମ୍ଟା ପାର ହେଇଯାଉଛି। ମନେକର ଜାନୁଆରୀ ଡିସେମ୍ବର 14କେ ବାହାରିଲା ବେଲେ ଡିସେମ୍ବର 14କେ ତାର ଟୋକନ୍ ଲ୍ୟାପ୍ସ ହେବା, ତ ସେ ଜାନୁଆରୀ 14କେ ଲ୍ୟାପ୍ସ ହେବା ବୋଲେ ଜାନୁଆରୀ 7 ତାରିଖ 8 ତାରିଖ ଧାନ ଆଣିଛି ମାର୍କେଟକେ, କିନ୍ତୁ 14 ତାରିଖ ହେଇଗଲା ତାର ଟୋକନ୍ ଲ୍ୟାପ୍ସ ହେଇଯାଉଛି। ତ ସେ ଧାନ କି ଇହାଦେ କାଣା କରାହେବା, ଏକରେ ଘରକେ ନେବା କି ସରକାର ନେବା, ସେଟା ଆମେ ଜାଣି ନାଇଁ ପାରବାର୍, କି ଆମକୁ କିଏ ସଠିକ୍ ଉତ୍ତରଟେ ଅଫିସର ବାଲେ ବି ନାଇଁ ଦେଇପାରବାର୍ ଚାଷୀମାନଙ୍କୁ।
ଏଇ ଜାଗାରେ ଯେତ୍କି ବି ଧାନ ପଡ଼ିଛି ଆଉ ଯେତ୍କି ବି ଟୋକନ୍ ଆସିଛି, ଟୋକନ୍ ମାନେ 50% ଟୋକନ୍ ଲ୍ୟାପ୍ସ ହେଇଗଲାନ, ବୋଇଲେ ସେ ଟୋକନ୍ର ସମସ୍ୟା କାଣା କରାଯିବା ସେଟା ଆମେ ଜାନବାର୍କେ ଚାହୁଁଛୁ ଚାଷୀମାନେ।
ଆଦେଶ୍ୱର ମାର୍କେଟରେ ମୋର ଧାନ ପଡ଼ିଛେ, ଆଉ ସେ ଧାନ ଏନ୍ତା ଅବସ୍ଥା ହେଲାନ ଯେ କହି ନ ହୁଏ, ଆଉ ଘରର ବି ଏନ୍ତା ଅବସ୍ଥା ହେଲାନ କହି ନ ହୁଏ। ଏନ୍ତା ଅବସ୍ଥା ହେଇଛି ଯେ ଟିକେ ଛୁଆଙ୍କୁ ପଢ଼େଇ ବି ନାଇଁ ପାରବା, ଔଷଧ ପତ୍ର ବି କିଛି ନାଇଁ ପାରବା। ଧାନ ହିଁ ଚାଷୀର ସର୍ବେ ସର୍ବା, ଆଉ ଅନ୍ୟ କାମ ମନ ନାଇଁନ। ସେ ଧାନଟା ଯେନ୍ତା କରି ହଉ ବିକଲେ କି ଚଲେ, ଏଥିର୍ ଲାଗି ସମାଧାନ କରବାର୍ ଲାଗି ସରକାର ବାହାଦୁରଙ୍କୁ କହୁଛନ୍।
ବ୍ୟାଙ୍କ ଡକାୟତି ଘଟଣାରେ 3 ଗିରଫ। ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ଡୁମ୍ବେରଜୋର ପଞ୍ଚାୟତରୁ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଡକାୟତି ଘଟଣାରେ 9 ଜଣ ସମ୍ପୃକ୍ତ ଥିବାବେଳେ ପୋଲିସ 3 ଜଣଙ୍କୁ ଗିରଫ କରିଛି କୁଆଁରମୁଣ୍ଡା ପୋଲିସ। ତେବେ ଅଭିଯୁକ୍ତଙ୍କଠାରୁ 2ଟି ବାଇକ୍, 9,000 ଟଙ୍କା ଜବତ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି। କଟକ ସିଟି ହସ୍ପିଟାଲରେ ଫାର୍ମାସିଷ୍ଟ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଥିଲା। 10 ବର୍ଷରୁ ଅଧିକ ବର୍ଷ ଧରି କାର୍ଯ୍ୟ କରିଥିବା ଫାର୍ମାସିଷ୍ଟଙ୍କୁ ସରକାରୀ ଅନୁମୋଦନ ଓ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି ଫାର୍ମାସିଷ୍ଟ ସଂଘ। ଯଦି ଚଳିତ ମାସ ଶେଷ ସୁଦ୍ଧା ସରକାର ଦାବି ପୂରଣ କରିବାକୁ କୁହାଯାଇଛି, ନଚେତ୍ ଆସନ୍ତା ମାସରୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଓଡ଼ିଶା ଫାର୍ମାସିଷ୍ଟ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି।
ପ୍ରଥମ ଦାବି ହେଲା ଆମର କ୍ୟାଡର ରିଷ୍ଟ୍ରକ୍ଚର। ତେଣୁ ଯେଉଁଟାକି ଦୀର୍ଘ ଦିନରୁ ଆମର ଦାବି ଅଛି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯଦିଓ ଆମେ ମାନ୍ୟବର ହାଇକୋର୍ଟ ଆମ ସପକ୍ଷରେ ରାୟ ଦେଇଛନ୍ତି, କିନ୍ତୁ କରୋନାର ବାହାନା ଦେଇ ସରକାର ଅନ୍ୟମାନଙ୍କର କାମ କରିଥିଲେ ମଧ୍ୟ ସମସାମୟିକ ଯେତେକ ପଦବୀ ଅଛି ସମସ୍ତଙ୍କୁ କିଛି କିଛି ନିଶ୍ଚିତ ଭାବେ ଦେଇଛନ୍ତି, କିନ୍ତୁ ଆମ ପ୍ରତି ବୈମାତୃକ ମନୋଭାବ ନେଇ ପୁଣି ସେ କରୋନା ବାହାନାରେ 6 ମାସ ସମୟ ଗଡ଼େଇ ଦେଇଛନ୍ତି। ତେଣୁ ଜାଣିଶୁଣି ସରକାର ଆମ ପ୍ରତି ଅବହେଳା କରୁଛି। ତାର ପ୍ରତିବାଦରେ ଆସନ୍ତା 1 ତାରିଖ ଠାରୁ ଆମେ କଳା ବ୍ୟାଚ୍ ପରିଧାନ କରି ଡ୍ୟୁଟି କରିବୁ ଏବଂ ଯଦି ସରକାର ନ ଶୁଣିଲେ ସାମୂହିକ ଇସ୍ତଫା ହୋଇପାରେ କିମ୍ବା ଆମେ କାର୍ଯ୍ୟବନ୍ଦ ମଧ୍ୟ ଆନ୍ଦୋଳନ କରିପାରୁ।
ମାଲକାନଗିରି ଜିଲ୍ଲା ଉପଖଣ୍ଡ ଜେଲ୍ କର୍ମଚାରୀଙ୍କ ମହାନତା। ରକ୍ତଦାନ କରି ବିଚାରାଧୀନ କଏଦୀର ଜୀବନ ବଞ୍ଚାଇଲେ ଦୁଇ ଜେଲ୍ କର୍ମଚାରୀ। ହତ୍ୟା ଘଟଣାରେ ଜେଲ୍ରେ ଥିବା ବିଚାରାଧୀନ କଏଦୀ ଦୁରୁଆ ଲାଚା ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ତୁରନ୍ତ ରକ୍ତ ଦେବାକୁ ଡାକ୍ତର କହିଥିଲେ। କଏଦୀଙ୍କ ପରିବାର ସଦସ୍ୟ କେହି ନ ଆସିଥିବାରୁ ଜେଲ୍ରେ କାର୍ଯ୍ୟରତ ରବୀନ୍ଦ୍ର ଚୌଧୁରୀ ଓ ଅରୁଣ ପଣ୍ଡା ରକ୍ତଦାନ କରି ତାଙ୍କ ଜୀବନ ବଞ୍ଚାଇଛନ୍ତି। ରକ୍ତଦାନ ପରେ ଏବେ କଏଦୀ ସୁସ୍ଥ ଥିବା ଜଣାପଡ଼ିଛି। ଜେଲ୍ କର୍ମଚାରୀଙ୍କ ଏଭଳି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ବ୍ଲଡ଼ ଏସେନ୍ସିଆଲ ଥିଲା, ତାକୁ ଦୁଇ ତିନିଟା ବ୍ଲଡ଼ ଦରକାର ଥିଲା। ଯେହେତୁ ଆମ ଷ୍ଟାଫ୍ ଏଇଠି କମ୍, ବାହାରେ ବି ଆମେ ରିକ୍ୱେଷ୍ଟ କଲୁ ଦୁଇ ତିନି ଜଣଙ୍କୁ, ତ ଆମେ ଦୁଇ ଜଣ ଷ୍ଟାଫ୍ ବାହାରିଲୁ ତାକୁ। ଯେହେତୁ ଏମର୍ଜେନ୍ସି ଥିଲା, ଯେହେତୁ ପରିବାର ହେଇକି ଅଛି ସେ ଏଇଠି, ତ ଆମେ ଦୁଇ ଜଣ ଷ୍ଟାଫ୍ ବାହାରିକି ଆସିକି ବ୍ଲଡ଼ ଦେଲୁ। ଆଉ ହଁ, ସେ କଏଦୀ ହେଇକି ଅଛି, କିନ୍ତୁ ଗୋଟେ ପରିବାର ହେଇକି ଅଛି, ଯେହେତୁ ଫ୍ୟାମିଲି ମେମ୍ବର ଭଳିଆ ଅଛି, ତ ସେଇଥିପାଇଁ ଆମେ ପରିବାର ମେମ୍ବର ଦୃଷ୍ଟିରୁ ଆମେ ତାକୁ ବ୍ଲଡ଼ ଦେଇଛୁ। ଆଉ।
ତାର ରକ୍ତହୀନତା ହେଇଛି। ଆମେ ତାକୁ ମେଡ଼ିକାଲକୁ ନେଲା ପରେ ତାର ବ୍ଲଡ଼ ହିମୋଗ୍ଲୋବିନ୍ କମ୍ ଥିଲା, ସେଥିପାଇଁ ତାର ରକ୍ତ ଦରକାର ପଡ଼ିଲା। ଆମର ଜେଲ୍ ଷ୍ଟାଫ୍ ମାନେ ସହୃଦୟତା ବଶତଃ ତାଙ୍କୁ ବ୍ଲଡ଼ ଦାନ କରି ତାଙ୍କର ଜୀବନ ରକ୍ଷା କରିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ପୁରୀ ରାଜଭବନର ଆଧୁନିକୀକରଣ ଓ ସଂରକ୍ଷଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ରାଜଭବନର ଉନ୍ନତୀକରଣ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଧୁନିକୀକରଣ ଲାଗି 2 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଆସନ୍ତା 4 ମାସ ମଧ୍ୟରେ କାମ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ରାଜ୍ୟପାଳଙ୍କ ସହ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରମୁଖ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମରିସସ୍ରେ ନିଖୋଜ ଓଡ଼ିଆ ଯୁବକଙ୍କୁ ଉଦ୍ଧାର ପାଇଁ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ହସ୍ତକ୍ଷେପ। ନିଖୋଜ ଓଡ଼ିଆ ଯୁବକ ଟୁନା ନାୟକଙ୍କୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ମରିସସ୍ରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଚିଠି ଲେଖି ନିବେଦନ କରିଛନ୍ତି ବୈଜୟନ୍ତ। ଗଞ୍ଜାମ କୋଦାଳ ଫାରକପଲ୍ଲୀ ଗାଁର ସୁଭାଷ ଚନ୍ଦ୍ର ନାୟକଙ୍କ ପୁଅ ଟୁନା ନାୟକ ମରିସସ୍ରେ ଏକ ଘରୋଇ କମ୍ପାନୀରେ 2017 ମସିହାରୁ କାମ କରିଥିଲେ। ଟୁନା 2020 ମାର୍ଚ୍ଚ 20 ତାରିଖରେ ତାଙ୍କ ବାପାଙ୍କୁ ଟଙ୍କା ପଠାଇବା ପାଇଁ ଏକ ଏଟିଏମ୍କୁ ଯାଇଥିଲେ। ସେହି ଦିନଠାରୁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ପରିବାର ଲୋକେ ଏନେଇ ଟୁନା କାମ କରୁଥିବା କମ୍ପାନୀ କର୍ତ୍ତୃପକ୍ଷକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ସହାୟତା ପାଇଁ ପରିବାର ଲୋକେ ବୈଜୟନ୍ତଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ପରିବାର ଲୋକଙ୍କ ଅନୁରୋଧ କ୍ରମେ ଟୁନାଙ୍କୁ ଉଦ୍ଧାର କରିବା ପାଇଁ ବୈଜୟନ୍ତ ପଦକ୍ଷେପ ନେଇଛନ୍ତି। ଜେସିବି ଭିତରୁ 11 ଫୁଟର ଅଜଗର ଉଦ୍ଧାର। ବ୍ରହ୍ମପୁର ସହର ଉପଖଣ୍ଡ ପଲ୍ଲୀଗୁମଲା ଗାଁର ନୂଆ ବନ୍ଧ ନିକଟରୁ ଦୁଇଟି ଅଜଗର ସାପକୁ ଉଦ୍ଧାର କରାଯାଇଛି। ନୂଆ ବନ୍ଧର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଲାଗି ଚାଲିଥିବା ବେଳେ ଜେସିବି ଦ୍ୱାରା ନାଳ ଖୋଳାଯାଉଥିଲା। ଏହି ସମୟରେ ଦୁଇଟି ଅଜଗର ମଧ୍ୟରୁ ଗୋଟିଏ ଜେସିବିର ଇଞ୍ଜିନ୍ ମଧ୍ୟରେ ଫସିଯାଇଥିଲା। ଏହାପରେ ସ୍ନେକ୍ ହେଲ୍ପଲାଇନକୁ ସୂଚନା ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ଦୁଇ ଅଜଗରକୁ ଉଦ୍ଧାର କରିଥିଲେ। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଗୋଟିଏ 11 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ସାପ ଦୁଇଟିକୁ ଉଦ୍ଧାର ପରେ ସ୍ଥାନୀୟ ଜଙ୍ଗଲରେ ଛଡ଼ା ଦିଆଯାଇଛି। କୋରାପୁଟ ଜୟପୁରରେ କେନାଲ ଭିତରକୁ କାର୍ ଖସିପଡ଼ିବା ଘଟଣାରେ ଉଦ୍ଧାର ହେଲା ନିଖୋଜ ଡ୍ରାଇଭରର ମୃତଦେହ। ବହୁ ଖୋଜାଖୋଜି ପରେ ଡ୍ରାଇଭରର ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। କୋରାପୁଟ ଜୟପୁର ସହର ନିକଟ ଅପର କୋଲାବ କେନାଲରେ ଦୁର୍ଘଟଣା ଘଟି କାରଟି କେନାଲ ଭିତରକୁ ଖସି ପଡ଼ିଥିଲା। ସ୍ଥାନୀୟ ହାଇସ୍କୁଲ ନିକଟସ୍ଥ କେନାଲରେ ଭାରସାମ୍ୟ ହରାଇ କାର୍ ଖସି ପଡ଼ିଥିଲା। ତେବେ କାର୍ ଭିତରୁ ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନିଖୋଜ ଥିବା ଡ୍ରାଇଭରଙ୍କ ମୃତଦେହ ପରେ ଉଦ୍ଧାର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଏକ କାରରେ ଘରୋଇ ମୋବାଇଲ କମ୍ପାନୀର 3 ଜଣ କର୍ମଚାରୀ ଥିଲେ। ଆଜିଠୁ ଜାତୀୟ ସଡ଼କ ସୁରକ୍ଷା ମାସ। ଆସନ୍ତା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସୁରକ୍ଷା ମାସ। ତେବେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ପରିବହନ ମନ୍ତ୍ରୀ Padmanabha Behera. Odisha road safety society ଏବଂ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ 2 ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ସଡ଼କ ସୁରକ୍ଷା ରଥର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହି ରଥ ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲି ସଚେତନ କରିବ। ଦୀର୍ଘ ମାସେ ତମାମ ସହରର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯିବ। ସଡ଼କରେ ସୁରକ୍ଷିତ ଗାଡ଼ି ଚାଳନା, ଗାଡ଼ି ଚାଳନା ସମୟରେ ଦୁର୍ଘଟଣାକୁ ଏଡ଼ାଇବା ନେଇ ଲୋକଙ୍କୁ ସଚେତନ କରାଯାଉଛି। ଦ୍ରୁତ ଗତିରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେବା ସହିତ ହେଲମେଟ୍ ପିନ୍ଧିବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ମଦ୍ୟପାନ ନ କରି ଗାଡ଼ି ଚଳାଇବା ସହ ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମର ପାଳନ କରିବାକୁ ସଚେତନ କରାଯାଉଛି।
ଆହୁରି ବଢ଼ୁଛି, ଲୋକ ସଚେତନ ହେଉନାହାନ୍ତି, ବହୁତ ଚେଷ୍ଟା କରାହେଉଛି। ପୁଣି ବି ଆମେ ଆମ ନିଶ୍ଚିତ ଭାବରେ ଆମର ରହିବ ଚିନ୍ତାଧାରା ରହିବ ଯେ ଲୋକଙ୍କୁ ପୁଣି ସଚେତନ କରିବା ବହୁ ପରିମାଣରେ, ଯେମିତି ଆକ୍ସିଡେଣ୍ଟ ହାରକୁ ଆମେ କମେଇ ପାରିବା। ଯେଉଁଭଳିଆ ଭାବରେ ଯୁକ୍ତି ସବୁ କରୁଛନ୍ତି, ମାନେ ଅଯୁକ୍ତିକୁ ଯୁକ୍ତି ଆଣିକି ରଖୁଛନ୍ତି, ମାନେ ବୁଝେଇବା ତଥାପି ତ ଆମକୁ ବୁଝେଇବାକୁ ପଡ଼ିବ, ଆଉ କୌଣସି ରାସ୍ତା ନାହିଁ, ବାଟ ନାହିଁ। ଯେଉଁ ଆମେ ସଚେତନତା ରଥ ବୁଲେଇବା, ବିଭିନ୍ନ ମିଠା ସଭା ସମିତି ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା, ବିଭିନ୍ନ ସ୍କୁଲ କଲେଜ ମାନଙ୍କୁ ୟାକୁ କେମିତି ତାଙ୍କ ଭିତରେ ମଧ୍ୟ ମେସେଜଟା ପହଞ୍ଚେଇବା, ସଚେତନ କରାଇବା, ଏଇ ଲକ୍ଷ୍ୟ ହିଁ ରହିବ।
ଆଜିଠୁ ଜୋରଦାର ହେବ ଟିକାକରଣ। ଦିନକର ବିରତି ପରେ ପୁଣି ଥରେ ରାଜ୍ୟରେ ବ୍ୟାପକ ହେବ କୋଭିଡ ଟିକାକରଣ। ଦୈନିକ ଅଧିକ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଯୋଜନା କରାଯାଉଛି। ସମସ୍ତ ମେଡିକାଲ କଲେଜରେ 5ଟି ସେସନ ସାଇଟ୍ରେ ହେବ ଟିକାକରଣ। ପ୍ରତି ସେସନରେ 200 ଜଣଙ୍କୁ ଟିକା ଦିଆଯିବ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣ ଲାଗି 2ଟି ସେସନ କରାଯିବ। ପ୍ରତି ସେସନରେ 100 ଜଣ ଲେଖାଏଁ ଲୋକଙ୍କୁ ଟିକା ଦିଆଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ଚିକିତ୍ସାଳୟରେ ଦିନକୁ 200 ଜଣଙ୍କୁ ଟିକାକରଣ କରାଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ଲେଖାଏଁ ସେସନ କରାଯିବ। ପ୍ରତି ସେସନରେ 100 ଜଣଙ୍କୁ ଟିକା ଦିଆଯିବ। ଆଜିଠୁ ପ୍ରତି କେନ୍ଦ୍ରରେ 6 ଜଣ ଭ୍ୟାକ୍ସିନ୍ ଇନଚାର୍ଜ ରହିବେ। ପିଏଚ୍ସି ଓ ସିଏଚ୍ସିରେ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ଟିକାକରଣ ହେବ। ଆଜି ସାରା ରାଜ୍ୟରେ 31,902 ଜଣଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ଟିକାକରଣ ଲାଗି ରାଜ୍ୟରେ 380ଟି ସେସନ କରାଯାଇଛି। ଭୁବନେଶ୍ୱରରେ 39ଟି ସେସନ ଯୋଜନା କରାଯାଇଛି। ଗତ ଶନିବାର ଦିନ ରାଜ୍ୟରେ 13,980 ଜଣଙ୍କୁ ଟିକା ଦିଆଯାଇଥିଲା। ଆସନ୍ତା 25 ତାରିଖ ସୁଦ୍ଧା ସାରା ରାଜ୍ୟରେ 3,28,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ଅଭିଯୁକ୍ତ ଶୁଭ୍ରା କୁଣ୍ଡୁକୁ ରିମାଣ୍ଡରେ ନେଲା ସିବିଆଇ। ଆଜିଠୁ ଆରମ୍ଭ ହେଉଛି ଶୁଭ୍ରାଙ୍କର 5 ଦିନିଆ ରିମାଣ୍ଡ। ଗତକାଲି ଶୁଭ୍ରାଙ୍କୁ କୋଲକାତାରୁ ଆଣି ଭୁବନେଶ୍ୱର ସିବିଆଇ କୋର୍ଟରେ ହାଜର ପରେ 7 ଦିନିଆ ରିମାଣ୍ଡ ପାଇଁ ଅନୁମତି ମାଗିଥିଲା ସିବିଆଇ। କିନ୍ତୁ କୋର୍ଟ 5 ଦିନିଆ ରିମାଣ୍ଡ ଲାଗି ଅନୁମତି ଦେଇଛନ୍ତି। ଏହି ରିମାଣ୍ଡ ବେଳେ ଚିଟ୍ଫଣ୍ଡ ଠକେଇ ସମ୍ପର୍କରେ ସିବିଆଇ ଶୁଭ୍ରାଙ୍କୁ ପଚରାଉଚରା କରିବ। ଓଡ଼ିଶାରେ ରୋଜଭ୍ୟାଲି ସଂସ୍ଥାର ନେଟୱାର୍କ ଏବଂ ସଂସ୍ଥାର ଠକେଇ ପଛରେ କିଏ କିଏ ରହିଛନ୍ତି ସେ ଦିଗରେ ଖୋଳତାଡ଼ କରୁଛି ସିବିଆଇ। ଶୁଭ୍ରା କୁଣ୍ଡୁ ହେଉଛନ୍ତି ରୋଜଭ୍ୟାଲି ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ କୁଣ୍ଡୁଙ୍କ ପତ୍ନୀ। ତେଣୁ ତାଙ୍କ ନିକଟରୁ ଓଡ଼ିଶାରେ ସଂସ୍ଥାର ଠକେଇ ବାବଦରେ ଅଧିକ ତଥ୍ୟ ମିଳିବା ନେଇ ସିବିଆଇ ଅନୁମାନ କରୁଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ଶୁଭ୍ରାଙ୍କୁ 2 ଦିନ ତଳେ ଗିରଫ କରିଥିଲା। କୋଭିଡ କଟକଣା ଭିତରେ ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ଘଟଗାଁଙ୍କ ତାରିଣୀ ମା ତାରିଣୀଙ୍କ ମନ୍ଦିର। ତେବେ ସକାଳ 8ଟାରୁ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତ। ପ୍ରଥମେ ପୂଜକଙ୍କ ପରିବାର ଓ ତାପରେ ସାଧାରଣ ଦର୍ଶନାର୍ଥୀଙ୍କୁ ଦର୍ଶନର ଅନୁମତି ମିଳିଛି। ମନ୍ଦିରରେ କିନ୍ତୁ ଭୋଗ ଲଗାଇ ପାରିବେନି ଭକ୍ତ। ସେହିପରି ବେଢ଼ା ଭିତରେ ଏକ ସମୟରେ କେବଳ 25ରୁ 30 ଭକ୍ତଙ୍କୁ ରହିବାର ଅନୁମତି ମିଳିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଗାଇଡଲାଇନରେ କୁହାଯାଇଛି।
ପ୍ରତ୍ୟହ ଯେମିତି ଆମର ହୁଏ ମାଆଙ୍କର ରୀତିକାନ୍ତି, ସେଇଭଳି ଆଜି ଆମେ ପ୍ରତିବର୍ଷରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ, ଆଭୂଷଣ କରିବା ସହିତ ମାଆଙ୍କର ଷୋଡ଼ଶୋପଚାର ପୂଜା, ତତ୍ସହିତ ମଙ୍ଗଳ ଆଳତୀ ଏହା ମଧ୍ୟ କରାଯାଇଛି। ଦୀର୍ଘ 10 ମାସ ହେଲା ମା ନିଜର ଭକ୍ତମାନଙ୍କୁ ବା ନିଜର ସନ୍ତାନମାନଙ୍କୁ ଦେଖିପାରୁନଥିଲେ କି ଭକ୍ତମାନେ ମାଆଙ୍କୁ ଦେଖିପାରୁନଥିଲେ। ଆଜି ଉଭୟଙ୍କର ମିଳନ ଘଟିଛି, ମହା ମିଳନ, ତାକୁ ମହା ଖୁସି ବୋଲି ଆମେ କହିବା।
ମହାବାହୁଙ୍କ ଦର୍ଶନରେ ଆଉ ବାଧା ସୃଷ୍ଟି କରିବନି କୋଭିଡ ନେଗେଟିଭ୍ ରିପୋର୍ଟ। ମଝିରେ ଆଉ 2 ଦିନ, 21ରୁ ନିର୍ବିଘ୍ନ ଦର୍ଶନ କରିବାର ସୁଯୋଗ ପାଇପାରିବେ ଦର୍ଶନାର୍ଥୀ। ଏ ଗୁରୁବାରଠାରୁ ପ୍ରତିଦିନ 3000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏହାଠାରୁ ଅଧିକ ହେଲେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶ୍ରଦ୍ଧାଳୁଙ୍କୁ କେବଳ ସିଂହଦ୍ୱାର ବ୍ୟାରିକେଡ୍ ଦେଇ ଭିତରକୁ ଛଡ଼ାଯିବ। ଥର୍ମାଲ ସ୍କ୍ରିନିଂ, ମାସ୍କ ଏବଂ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବା ସହିତ ଶ୍ରୀମନ୍ଦିରରେ ସାନିଟାଇଜେସନ ପ୍ରତି ରବିବାର ସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ। ତେବେ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ଅନୁମତି ପରେ ଗତ 26 ତାରିଖଠୁ ଏପର୍ଯ୍ୟନ୍ତ 1,25,411 ଜଣ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ସୌଭାଗ୍ୟ ପାଇସାରିଲେଣି। ତେଣୁ ନିର୍ବିଘ୍ନ ଦର୍ଶନ ପାଇଁ ଏବେ ଆସନ୍ତା 21କୁ ସମସ୍ତଙ୍କର ଅପେକ୍ଷା। ରାଜ୍ୟରେ ଆଗାମୀ 24 ଘଣ୍ଟା ଯାଏ ରାତିର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ଏହାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟର 7ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସବୁଠୁ କମ୍ ତାପମାତ୍ରା ରେକର୍ଡ ହୋଇଛି ଫୁଲବାଣୀରେ। ଏଠାରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ ବୌଦ୍ଧ, ନୟାଗଡ଼, କନ୍ଧମାଳ, ପୁରୀ ଏବଂ କଳାହାଣ୍ଡିର କିଛି ସ୍ଥାନରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ସତର୍କତା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି।
टू मॉडरेट फॉग कुछ कुछ एरिया में है, डेंस उसका साथ साथ डेंस फॉग भी एक दो जगह में हुआ, पुरी और मेनली पुरी और अंगुल डिस्ट्रिक्ट्स में। अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन में ड्राई वेदर ही रहेगा 5 दिन ही, 21 जनवरी से फिर टेम्परेचर ग्रेजुअली डिक्रीज करके 3 टू 4 डिग्री फिर डिक्रीज करने का चांसेस है।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ଏଠାରେ ଭଲ ପନିପରିବା ଚାଷ ହେଉଥିବା ବେଳେ ହାତୀ ଆସି ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ପରିବା ଦର ଖସିବା ପରେ ଚାଷୀ ଚିନ୍ତାରେ ଥିବା ବେଳେ ଏବେ ହାତୀଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ କ୍ଷତି ସହୁଛନ୍ତି ଚାଷୀମାନେ। କେବଳ ଏହି ସ୍ଥାନରେ ନୁହେଁ, ନୂଆଗାଁ ବ୍ଲକ ଅଙ୍କୁରପାଲି ପଞ୍ଚାୟତରେ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିଦେଉଥିବାରୁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ହାତୀପଲରେ 15ଟି ହାତୀ ଥିବାବେଳେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ଲାଗି ଉଦ୍ୟମ କରିବାକୁ ଦାବି ହୋଇଛି। ବିରଳ ପ୍ରଜାତିର 3ଟି ଗରୁଡ଼ ପକ୍ଷୀ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୋଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ବିରଳ ଗରୁଡ଼ ପକ୍ଷୀ। ଗଛକୁ କାଟିବା ବେଳେ ଏଥିରୁ 2ଟି ମୃତ ଏବଂ 3ଟି ଜୀବିତ ଗରୁଡ଼ ଛୁଆ ମିଳିଥିଲେ।
ଖବର ପାଇ ଡିଏସ୍ଏଫ୍ର ଏକ ଟିମ୍ ଓ ମୈଦଲପୁରର ଏକ ଟିମ୍ ଦ୍ୱାରା ପକ୍ଷୀଙ୍କୁ ଉଦ୍ଧାର କରାଯାଇଛି। ମୃତ ପକ୍ଷୀଙ୍କୁ ଲାବୋରେଟୋରୀକୁ ପଠାଯାଇଛି। ତେବେ ସ୍ଥାନୀୟ ଲୋକମାନେ ଏହାକୁ ଗରୁଡ଼ କହୁଥିଲେ ବି ଲାବୋରେଟୋରୀ ରିପୋର୍ଟ ଆସିଲେ ହିଁ ପକ୍ଷୀଟି କେଉଁ ପ୍ରଜାତିର ବୋଲି ଜଣାପଡ଼ିବ। ଆରମ୍ଭ ହେଲା ସଡ଼କ ସୁରକ୍ଷା ମାସ। ଏନେଇ ସୁଧାଂଶୁ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମାସିକ ସଡ଼କ ସୁରକ୍ଷା ପଦଯାତ୍ରା। ରାସ୍ତାରେ ଲୋକଙ୍କୁ ସଚେତନ କରିବା ସହ ବାଇକ୍ ଆରୋହୀଙ୍କୁ ହେଲମେଟ୍ ପିନ୍ଧି ସଚେତନ କରିଛନ୍ତି ଫାଉଣ୍ଡେସନର ସଦସ୍ୟମାନେ। ସେମାନଙ୍କ ଏହି ପ୍ରୟାସକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। କିଛି ମାସ ପୂର୍ବରୁ ସୁଧାଂଶୁ ମଣ୍ଡଳ ନାମକ ଜଣେ ଯୁବକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେଣୁ ତାଙ୍କ ସ୍ମୃତିରେ ତାଙ୍କ ସାଙ୍ଗମାନେ ସୁଧାଂଶୁ ଫାଉଣ୍ଡେସନ ଗଢ଼ି ଲୋକଙ୍କୁ ସଡ଼କ ପ୍ରତି ସଚେତନ କରାଉଛନ୍ତି। ଚନ୍ଦନ କାଠ ଚୋରା ଚାଲାଣ ବେଳେ ଧରାପଡ଼ିଲା ବନ ବିଭାଗ, ଧରିଲା ବନ ବିଭାଗ। ତେବେ ଗଜପତି ଜିଲ୍ଲା ମହେନ୍ଦ୍ରାଞ୍ଚଳ ଏବଂ ପାରଳାଖେମୁଣ୍ଡି ବନ ବିଭାଗ ପକ୍ଷରୁ 150 କେଜି ରକ୍ତଚନ୍ଦନ ଜବତ ହୋଇଛି। 50 କେଜି ଓଜନର 3ଟି ରକ୍ତଚନ୍ଦନ କାଠ ସହ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗୋଟିଏ ଅଟୋରେ ଏହି ଚନ୍ଦନ କାଠ ଚୋରା ଚାଲାଣ ହେଉଥିଲା। ତେବେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ କର୍ମଚାରୀ ପାରଳାଖେମୁଣ୍ଡି ସ୍ଥିତ ବାଞ୍ଜରେ ଗାଁ ନିକଟରେ ଅଟକାଇଥିଲା। ତଲାସି ପରେ ସେଥିରେ ଥିବା 3ଟି ରକ୍ତ ଚନ୍ଦନ କାଠକୁ ଜବତ କରିଥିଲା ବନ ବିଭାଗ।
ମହେନ୍ଦ୍ର ରେଞ୍ଜ ଆଉ ଦେବଗିରି ରେଞ୍ଜର ଷ୍ଟାଫ୍ ମିଶି ଏ ଚଢ଼ାଉ କାର୍ଯ୍ୟକ୍ରମକୁ ପୁରା ରୂପରେଖ ଦିଆଯାଇଥିଲା। ବାଞ୍ଜାରୀ ଛକ ନିକଟବର୍ତ୍ତୀ ଜାଗାରେ ଗୋଟିଏ ଅଟୋରେ 3 ଖଣ୍ଡ ରକ୍ତଚନ୍ଦନ କାଠ ଆସୁଥିବା ଆମର ଏଇ ଯେଉଁ ମାନେ ଯେଉଁ ଅନୁଧ୍ୟାନକାରୀ ଦଳ ଦେଖିଥିଲେ। ଘଟଣାସ୍ଥଳରେ ସେ ଗାଡ଼ିରେ ଥିଲେ 2 ଜଣ। ବର୍ତ୍ତମାନ ଆକଳନ କରି ଦେଖାଗଲା ଯେ ପ୍ରାୟ 1.5 କୁଇଣ୍ଟାଲ 150 କେଜିରୁ କିଛି 150 କେଜି ଓଜନର ରକ୍ତଚନ୍ଦନ କାଠ ଜବତ ହେଇଛି। ଆଉ 2 ଜଣଙ୍କୁ ଅଟକ ରଖାଯାଇ ପଚରା ଉଚରା କରାଯାଏ।
ବେଆଇନ ଚାଲାଣ ବେଳେ ବଜ୍ରକାପ୍ତା ଉଦ୍ଧାର। କୋରାପୁଟ ବୋରିଗୁମା ବନାଞ୍ଚଳ କାଠରଗଡ଼ା ଜଙ୍ଗଲରୁ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର ହୋଇଛି। ବଜ୍ରକାପ୍ତା ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜୟପୁର ଏସ୍ସିଏଫ୍ଓର ନେତୃତ୍ୱରେ ବନ ବିଭାଗ ଚଢ଼ାଉ ବେଳେ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଉଦ୍ଧାର ବଜ୍ରକାପ୍ତା ଓଜନ 2 କେଜିରୁ ଅଧିକ ହେବ ବୋଲି କହିଛନ୍ତି ବୋରିଗୁମା ବନାଞ୍ଚଳ ଅଧିକାରୀ। ସିନ୍ଧି ଚୋରି ଗ୍ୟାଙ୍ଗକୁ ଧରିଲା ପୋଲିସ। ଗଞ୍ଜାମ କବିସୂର୍ଯ୍ୟନଗର ପୋଲିସ 7 ଜଣିଆ ଚୋର ଗ୍ୟାଙ୍ଗକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଆସିକା, ସୋରଡ଼ା ଏବଂ ଶେରଗଡ଼ ଅଞ୍ଚଳରେ ଏକାଧିକ ଚୋରି ମାମଲାରେ ସମ୍ପୃକ୍ତ ଥିଲେ। ମହୁ ବିକ୍ରି ବାହାନାରେ ଲୋକଙ୍କ ଘରୁ କିପରି ଚୋରି ହେବ ସେ ନେଇ ଯୋଜନା ପ୍ରସ୍ତୁତ କରିଥିଲେ। ଘରକୁ ଟାର୍ଗେଟ କରିବା ପରେ ଗୋଷ୍ଠୀଗତ ଭାବରେ ଏହି ଚୋରି କରିଥାନ୍ତି। ଲୁହା ରଡ୍ ସାହାଯ୍ୟରେ କବାଟ କଣା କରିବା ସହିତ କାନ୍ଥ ବି ତାଡ଼ି ଚୋରି କରିଥାନ୍ତି। ଏମାନଙ୍କ ପାଖରୁ 309 ଗ୍ରାମର ସୁନା ଅଳଙ୍କାର, ମାରଣାସ୍ତ୍ର, ମୋବାଇଲ ଜବତ କରାଯାଇଛି।
ମାନେ ମହୁ ବିକିବା ବାହାନାରେ ସବୁ ଗାଁ ଗାଁ ବୁଲିବେ, ବୁଲିକିରି ଘର ଟାର୍ଗେଟ୍ କରିବେ। ଯେଉଁ ଘର ସିଲେକ୍ଟ ହେବ, ରାତିରେ ସେମାନେ ଗୋଟେ ସ୍ପଟ୍ରେ ଏକାଠି ହେବେ। 11ଟା ପରେ ଦେ କମିଟ୍ ଦି କ୍ରାଇମ୍। 11ଟା ପରେ ସେମାନେ କ୍ରାଇମ୍ ଅପରେସନ୍ କରିବାକୁ ଯାଆନ୍ତି। ଆଉ ତାଙ୍କର ଏମୋ ହେଲା, ସେମାନେ ଗୋଟେ ଏଇ ଯେଉଁ ସିନ୍ଧି କାଠି, ଆଗେ ଯେଉଁ ସିନ୍ଧି କାଠି ବ୍ୟବହାର ହେଉଥିଲା, ସେଇଭଳିଆ ଗୋଟେ ଲୁହା ରଡ଼୍ରେ ସେମାନେ କବାଟକୁ ହୋଲ୍ କରି, କବାଟ ଖୋଲିକିରି ଘରେ ପଶି ସେମାନେ ଯାହା ଅଳଙ୍କାର, ଟଙ୍କା, ଏଇସବୁ ବେଶୀ ଜିନିଷ ସେମାନେ ଚୋରି କରନ୍ତି।
କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ଖତ ଖାଉଛି ଆମିଷ ବଜାର। 4 ବର୍ଷ ପୂର୍ବେ 50 ଲକ୍ଷ ଟଙ୍କା ବ୍ୟୟରେ ଏଠାରେ ଆମିଷ ବିକ୍ରେତାଙ୍କ ଲାଗି ଏକ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା। ତେବେ ଆମିଷ ବିକାଳିଙ୍କୁ ନ ପଚରାଯାଇ ଏଫ୍ସିଆଇ ଛକରେ ଏହାକୁ ନିର୍ମାଣ କରାଯାଇଥିବାରୁ ତାକୁ ସେମାନେ ବ୍ୟବହାର କରୁନାହାନ୍ତି। 13ଟି ୱାର୍ଡ ଥିବା ଏହି ପୌରାଞ୍ଚଳ ଶେଷରେ ମାର୍କେଟ କମ୍ପ୍ଲେକ୍ସ ଥିବାରୁ ଲୋକେ ସେଠାକୁ ଯିବାକୁ ପସନ୍ଦ କରୁନାହାନ୍ତି। ଏଭଳି ସ୍ଥଳେ ଆମିଷ ବିକାଳି ବିଭିନ୍ନ ଛକ ସମେତ ବୁଲି ବୁଲି ବିକ୍ରି କରୁଛନ୍ତି। 4 ବର୍ଷ ତଳେ ଲକ୍ଷାଧିକ ଟଙ୍କାରେ ନିର୍ମିତ ଏହି କମ୍ପ୍ଲେକ୍ସ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହାର ରକ୍ଷଣାବେକ୍ଷଣ କରାଯାଉନି। ସେପଟେ ଏହାର ସମାଧାନ କରିବା ସହ ଆମିଷ ବିକ୍ରେତାଙ୍କ ସହ କଥା ହେବା ଲାଗି ବୁଦ୍ଧିଜୀବୀ ଦାବି କରିଛନ୍ତି।
ଆଜ୍ଞା, ସେଇଠି କିଛି ତ ନାହିଁ, ଦୋକାନ ବାଡ଼ି କିଛି ନାହିଁ। ଆମେ ସେ 7-8 ଜଣ ମାଛ ବେପାରୀ ଯାଇକି ସେଇଠି କ'ଣ ଖାଲି ଜଙ୍ଗଲରେ ବସିକି କ'ଣ ବେପାର କରିବୁ କି? ଏଇଠି ଯାହା ବି ବସିଲେ ଗୋଟେ ଯୋଡ଼େ ବିକି ବି ପାରୁଛୁ, 2-4 କିଲୋ 5 କିଲୋ ବିକି ପାରୁଛୁ। ସେଇଠିକି ଯିବୁ, ସେଇଠି ତ କିଛି ବେପାର ହେବନି, ଖାଲି ଯାଇକି ବସିକି ରହିକି ଧରିକି ଯିବୁ, ଧରିକି ଆସିବୁ।
ସତ୍ୟସାଇ ରୋଡ଼ ଜଷ୍ଟ ସାମ୍ନାରେ। ହେନ୍ତି କହି ନାଇଁ କହୁଥିଲେ ମଝିରେ ନୂଆ ବର୍ଷକୁ ଯିବା ଲାଗି ଯେ ନାଇଁ କହି ତ କିଛି ଏମେ ନାଇଁ ବିକୁଛୁ। ଇନେ ସୁବିଧା ହେବା, ସେନି କିଏ ଯିବା ମେଲା ଜାଗାକୁ? କାଇଁ ଯେ ଲୋକ ଆଡ଼େ କାଇଁ ଯିବେ? ଇନର ଗହଳି ସେନେ ହେବା ନାଇଁ।
ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।